ନମସ୍କାର ଦର୍ଶକ ବନ୍ଧୁ, ବାହାଘରର ଅଳ୍ପ କିଛି ଦିନ ପୂର୍ବରୁ ପୁରୁଣା ପ୍ରେମିକଙ୍କ ସହ ରୋମାନ୍ସ କରୁଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା ଦେ। ତେବେ ଆପଣମାନେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ରିୟା ଦେଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ରିୟା। ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ତେବେ ବର୍ତ୍ତମାନ ରିୟାଙ୍କୁ ପ୍ରାୟ 30 ବର୍ଷ ହୋଇଗଲାଣି। ବାହାଘରର ଉପଯୁକ୍ତ ବୟସ ହୋଇଥିବାରୁ ବର୍ତ୍ତମାନ ରିୟା ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆଗାମୀ ଅଳ୍ପ କେଇଟା ଦିନ ମଧ୍ୟରେ ରିୟାଙ୍କର ବାହାଘର ହେବାକୁ ଯାଉଛି। ହେଲେ ବାହାଘର ପୂର୍ବରୁ ରିୟା ନିଜ ବୟଫ୍ରେଣ୍ଡଙ୍କ ସହ ସମୟ ବିତାଉଥିବାର ନଜର ଆସିଛନ୍ତି। ନିଜ ବୟଫ୍ରେଣ୍ଡକୁ ପ୍ରପୋଜ କରୁଥିବାର ଦେଖାଯାଇଛନ୍ତି ରିୟା। ଏହା ସହିତ ଏଇ ବୟଫ୍ରେଣ୍ଡ ଜଣକ ହେଉଛନ୍ତି ରିୟାଙ୍କର ଆଗାମୀ ଦିନମାନଙ୍କରେ ହେବାକୁ ଯାଉଥିବା ସ୍ୱାମୀ। ଏହାପରେ ରିୟା ଓ ତାଙ୍କ ବୟଫ୍ରେଣ୍ଡ ମଧ୍ୟରେ ରୋମାନ୍ସ ଦେଖିବା ପାଇଁ ମିଳିଛି। ତାହେଲେ ଅଳ୍ପ କେଇଟା ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା ଦେ। ତ ଦର୍ଶକ ବନ୍ଧୁ, ଆପଣମାନେ ରିୟାଙ୍କର ବହୁତ ସିନେମା ସବୁ ଦେଖିଥିବେ। ରିୟା ଆଜି ପର୍ଯ୍ୟନ୍ତ ପ୍ରାୟ 30ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। 2010 ମସିହାରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। ପ୍ରଥମେ ସେ ସାଇଡ଼୍ ହିରୋଇନ୍ ଭାବରେ କାମ କରିଥିଲେ, ଆଉ ପରବର୍ତ୍ତୀ ସମୟରେ ସେ ହିରୋଇନ୍ ହୋଇପାରିଥିଲେ। ତାହେଲେ ହିରୋଇନ୍ ଭାବରେ ସେ ପ୍ରାୟ 20ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ଅଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରଙ୍କ ସହ ଅଭିନୟ କରି ସାରା ଓଡ଼ିଶାରେ ଗୋଟେ ଅଲଗା ପ୍ରକାରର ସ୍ଥାନ ବନେଇବାରେ ସଫଳ ହୋଇପାରିଛନ୍ତି ରିୟା ଦେ। ତ ଫ୍ରେଣ୍ଡସ୍, ଆଗକୁ ଜାଣିବା ପାଇଁ ଆମ ଟ୍ୱିଙ୍କଲ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। Bye bye.